ରଥାରୂଢ଼ ବିଗ୍ରହଙ୍କର ଅନୁଷ୍ଠିତ ହେବ ଆଜି ସୁନାବେଶ। ମହଣ ମହଣ ସୁନାରେ ମହାପ୍ରଭୁ ଭୂଷିତ ହେବେ। ବିନା ଭକ୍ତରେ ସମସ୍ତ ନୀତିକାନ୍ତି କରାଯାଉଥିବା ବେଳେ ଭକ୍ତ ଏବେ ଅପେକ୍ଷା କରିଛି ଆଜିର ସୁନାବେଶକୁ ଟେଲିଭିଜନ ସ୍କ୍ରିନ୍ରେ ଦେଖିବା ପାଇଁ। ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଚାଲିଛି ଏବଂ ପ୍ରଶାସନିକ ଅଧିକାରୀ ସେବାୟତଙ୍କ ମଧ୍ୟରେ ସମନ୍ୱୟ ଘଟିଛି। ଏବଂ ଯେହେତୁ ଆଜି ମହଣ ମହଣ ସୁନା ମହାପ୍ରଭୁଙ୍କର ରଥ ଉପରକୁ ଆସିବ, ମହାପ୍ରଭୁ ରଥାରୂଢ଼ ବିଗ୍ରହଙ୍କର ଏହି ବେଶ ଅନୁଷ୍ଠିତ ହେବ, ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ମାନେ ଅନୁଷ୍ଠିତ ହେଇଥାଏ। କ'ଣ କ'ଣ ନୀତିକାନ୍ତି ରହିଛି ଏବଂ ସୁନାବେଶ କାହିଁକି ଅନୁଷ୍ଠିତ ହେଉଛି, ତମାମ ପ୍ରସଙ୍ଗ ଜାଣିବା। ମୋ ସହିତ ଡକ୍ଟର ରାମଚରଣ ଦାସ ମହାରାଜ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍। ମହାରାଜ, ଯେଉଁ ଆଜି ବର୍ଷକରେ ଥରେ ରଥ ଉପରେ ମହାପ୍ରଭୁ ସୁନାବେଶ ଅନୁଷ୍ଠିତ ହୋଇଥାଏ, ଯାହାକୁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଥାନ୍ତି ରଥାରୂଢ଼ ବିଗ୍ରହଙ୍କର ସୁନାବେଶ ଦର୍ଶନ କରିବା ପାଇଁ। ଏ ଯେଉଁ ବଡ଼ ତଡ଼ାଉ ବେଶ କାହିଁକି ହୋଇଥାଏ? କେତେବେଳେ ଏକାଦଶୀରେ ହୁଏ ତ କେତେବେଳେ ଦ୍ୱାଦଶୀରେ ହୋଇଥାଏ।
ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ଇଏ ଆମ ଓଡ଼ିଶାର ଐଶ୍ୱର୍ଯ୍ୟ ଯେ କି ମହାପ୍ରଭୁ ମହଣ ମହଣ ସୁନାରେ ବାହାରେ ପ୍ରଦର୍ଶିତ କରୁଛନ୍ତି। ମହାପ୍ରଭୁ ବର୍ଷକରେ 5 ଥର ସୁନାବେଶରେ ବେଶିତ ହୋଇଥାନ୍ତି। 4 ଥର ଶ୍ରୀମନ୍ଦିର ଭିତରେ ହେଲାବେଳେ ଗୋଟିଏ ଥର ବାହାରେ ସର୍ବସାଧାରଣଙ୍କ ପାଇଁ ଏବଂ ସର୍ବଧର୍ମାବଲମ୍ବୀମାନଙ୍କ ପାଇଁ, ସର୍ବସାଧାରଣ ଜନତାଙ୍କ ପାଇଁ ମହାପ୍ରଭୁ ବାହାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୁହନ୍ତି ଏବଂ ସମସ୍ତ ଦିନର ନୀତିକାନ୍ତି ସହିତ ମହାପ୍ରଭୁ ସୁନାରେ ବେଶ ହୁଅନ୍ତି। ଯେଉଁମାନେ କହନ୍ତି ମହାପ୍ରଭୁଙ୍କର କାନ ନାହିଁ, ମହାପ୍ରଭୁଙ୍କର ଗୋଡ଼ ନାହିଁ, ମହାପ୍ରଭୁଙ୍କର ହାତ ନାହିଁ, ଆଜି ମହାପ୍ରଭୁ ତାଙ୍କୁ ଦର୍ଶାଇ ଦିଅନ୍ତି, ଆରେ ଆଜି ମୋର ଶ୍ରୀ ପୟର ଅଛି, ଶ୍ରୀ ଭୁଜ ଅଛି, ଆଜି ନଳି ଲାଗିଛି। ଆଜି ମହାପ୍ରଭୁଙ୍କର ମହଣ ମହଣ ସୁନାରେ ବିଭିନ୍ନ ପ୍ରକାର କିରୀଟି ଠାରୁ ଆରମ୍ଭ କରି ବାଘମାଳି, ହରିଣାମାଳି, ଝୁଣାମାଳି, ବିଭିନ୍ନ ପ୍ରକାର ଶ୍ରୀଭୁଜ, ଶ୍ରୀପୟର, କିରୀଟି ମହାପ୍ରଭୁ ଲଗେଇଛନ୍ତି, ଲଗେଇବେ ଏବଂ ଅପୂର୍ବ ସୁନ୍ଦର ବେଶ, ଯେଉଁ ବେଶକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଏବଂ ତା ସାଙ୍ଗରେ କଥା ଆସେ ଯେ ମହାଲକ୍ଷ୍ମୀ କି ମହାପ୍ରଭୁ କାଲି କଥା ଦେଇଥିଲେ ଯେ ଲକ୍ଷ୍ମୀ ମୁଁ କାଲି ଯାଇ ପହଞ୍ଚିବି। ତେଣୁ ସାଧାରଣ ଭାବରେ ଗୋଟେ ପତ୍ନୀର ମାନଭଙ୍ଗ କରିବା ପାଇଁ ଯେତେବେଳେ ପତି ବିଦେଶରୁ ଆସେ, କିଛି ଦିନ ଯାତ୍ରାକୁ ଯାଇଥାଏ, ଯାତ୍ରାରୁ ଫେରେ, ଶାଢ଼ୀ ଖଣ୍ଡିଏ, ସୁନା ଟିକେ, ଗୋଟେ ହାର ଖଣ୍ଡିଏ ଏମିତି ନେଇକରି ଆସେ। ତେଣୁ ଭଗବତୀ ଲକ୍ଷ୍ମୀକି ସନ୍ତୁଷ୍ଟ କରିବା ପାଇଁ ମହାପ୍ରଭୁ ଆଜି ସୁନାର ଅଳଙ୍କାର ଭୂଷିତ ହେଉଛନ୍ତି। କାରଣ ମହାଲକ୍ଷ୍ମୀ ନିଜେ ହେଉଛନ୍ତି ହିରଣ୍ୟବର୍ଣ୍ଣ ହରିଣୀ, ସୁବର୍ଣ୍ଣ ରଜତ ସ୍ରଜାମ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମହାବ। ମହାଲକ୍ଷ୍ମୀ ହେଉଛନ୍ତି ସ୍ୱର୍ଣ୍ଣମୟୀ ଏବଂ ଭଗବାନ ହେଉଛନ୍ତି ସୁନା, କାଳିଆ ସୁନା। ସେ ନିଜେ କାଳିଆ ସୁନା, ତାଙ୍କର ତ ସବୁ ସୁନା। ତାଙ୍କର କୂଅ ହେଉଛି ସୁନା କୂଅ, ତାଙ୍କ ଗୋସେଇ ହେଉଛି ସୁନା ଗୋସେଇ, ତାଙ୍କର ଶ୍ରୀମନ୍ଦିର ହେଉଛି ଶ୍ରୀମନ୍ଦିର ସୁନା। ତେଣୁ ସବୁ ହେଉଛି ତାଙ୍କର ସୁନାରେ ମଣ୍ଡିତ। ତେଣୁ ମହାପ୍ରଭୁ ମହଣ ମହଣ ସୁନାରେ ଯେଉଁ ମଣ୍ଡିତ ହେବେ।
ସହିତ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଏବଂ ବିଶେଷ ଆଜି ଠାକୁରଙ୍କର କ'ଣ କ'ଣ ନୀତି ସମସ୍ତ ଅନୁଷ୍ଠିତ ହେବ ରଥ ଉପରେ ଏବଂ ରଥାରୂଢ଼ ବିଗ୍ରହଙ୍କ କେତେବେଳେ ସମସ୍ତ ନୀତି କରାଯିବ?
ଏଇନେ ତ ଗୋପାଳ ବଲ୍ଲଭ ସରିଗଲା। ଏଇନେ ମହାପ୍ରଭୁଙ୍କର ସକାଳ ଧୂପ, ଦ୍ୱିପହର ଧୂପ ହେଇଗଲା ପରେ 4ଟା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ ହୋଇଯିବ, ଯେଉଁଥିରେ କି ସୁନାବେଶ ଦେଖିବା ପାଇଁ ଅଗଣିତ ଭକ୍ତ ସମସ୍ତଙ୍କର ଅପେକ୍ଷା, ସମସ୍ତେ ଅପେକ୍ଷା କରୁତ, କାହିଁକିନା ବର୍ଷରେ ଏଇ ଦର୍ଶନ ହେଲା ମୁଖ୍ୟ ଦର୍ଶନ। ଏଇ ଦର୍ଶନ ପାଇଁ ସମସ୍ତେ ଯେ ପତିତ ପାବନଙ୍କର ସୁନାବେଶର ରଥ ଉପରେ ଦର୍ଶନ, ଏଇ ଦର୍ଶନକୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ଏବଂ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବେଶ ସମସ୍ତ ଟିଭି ମାଧ୍ୟମରେ ଭକ୍ତ ଦର୍ଶନ କରନ୍ତୁ। ଟିଭି ମାଧ୍ୟମରେ ମଧ୍ୟ ମୁଁ କହୁଛି, ସମସ୍ତେ ନିଜେ ନିଜେ ଭେଷ ଦେଖିବା ସମୟରେ ମହାପ୍ରଭୁଙ୍କୁ ଗୋଟିଏ ଗୋଟିଏ ଦୀପଦାନ କରନ୍ତୁ ଯେ ବିଶ୍ୱରୁ କେମିତି କରୋନା ମୁକ୍ତି ହେଉ, ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ।
ସାରା ବିଶ୍ୱ ଅପେକ୍ଷା କରିଛି କେତେବେଳେ ରଥାରୂଢ଼ ବିଗ୍ରହଙ୍କର ସେଇ ସୁବର୍ଣ୍ଣର ବେଶ ହେବ, ମହଣ ମହଣ ସୁନାରେ ମହାପ୍ରଭୁ ଭୂଷିତ ହେବେ, ସେଇ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା।